ପୂର୍ବ ଦିଗେ ସଙ୍କୁନିର ନବଦୀପ୍ତ ସୂର୍ଯ୍ୟ ଉଦୟ ହୋଇ ଉଠି ଆସିଲା ଭାଗ୍ୟ ଆକାଶରେ। କଳ ସର୍ପକୁ କଳା ପ୍ରଦେଶରେ ମାଲ୍ୟ ସଜାଇ ପିନ୍ଧିଲୁ ଭଣଜା ଦୁର୍ଯ୍ୟୋଧନ। ଆଉ ସେହି ଗରଳ ଜ୍ୱାଳାରେ, ସେଇ ଗରଳ ଜ୍ୱାଳାରେ ଦିନେ ତୁ ଆଉ ତୋ ବଂଶ ସହିତ ଧ୍ୱଂସମୁଖ ହେବ ପରିତ୍ରାଣ। ଏଇଟା ହେଲା ମାମୁଁ ଶକୁନିର ଦୃଢ଼ ପ୍ରତିଜ୍ଞା ଭଣଜା। ହଁ, ଏଇଠୁ ଆରମ୍ଭ କରିବି କୂଟ ଚକ୍ରାନ୍ତ ଭଣଜା। ଖାଇବି ତୋର ଗୁଣ ଗାଇବି ପାଣ୍ଡବଙ୍କର। ଏପର୍ଯ୍ୟନ୍ତ ଭୁଲି ନାହିଁ ସେଇ ଅନେସ୍ପଦ ଭାଇର ମରଣ ଚିତ୍କାର। ମୁଁ ଚାହେଁ ତୋର ପ୍ରତିଶୋଧର ହିଂସା, ଯେମିତି ମୋର ଶତ ଶତ ଭାଇକୁ ମୁଠାଏ ଖାଇବାକୁ ନ ଦେଇ, ମୁଠାଏ ଖାଇବାକୁ ନ ଦେଇ ମୋ ଭାଇମାନେ ଛଟପଟ ହେଇ ମରିଛନ୍ତି। କିନ୍ତୁ ମୁଁ ବି ତାର ପ୍ରତିଶୋଧ ନେବାକୁ ଚାହେଁ ଭଣଜା। ହଁ, ଜାଣି ଜାଣି ଭୁଲ କରିଦେଲୁ ଭଣଜା ଏବଂ ଶକୁନିକୁ ମନ୍ତ୍ରୀପଦ ଦେଇ। ଏଇଠୁ ଆରମ୍ଭ କରିବ ମାମୁଁ ତୋର କୂଟ ଚକ୍ରାନ୍ତ ଭଣଜା। ହଁ, ଏଇଠୁ ଆରମ୍ଭ କରିବ କୂଟ ଚକ୍ରାନ୍ତ।